Jay Jagannath. Welcome to my YouTube channel Rao Sir Classes. ଆଜିର କ୍ଲାସ୍ରେ ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ର ରିଭିଜନ୍ କ୍ଲାସ୍ଟି କରିବା। ପୂର୍ବରୁ ଆମେ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ କରିସାରିଲେଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ଟପିକ୍ ୱାଇଜ୍ ସବୁର କ୍ଲାସ୍ ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିସାରିଲେଣି। ତ ଏଇଟା ହେଉଛି ସୋସିଆଲ୍ ଷ୍ଟଡ଼ିଜ୍ର ରିଭିଜନ୍ କ୍ଲାସ୍। ଗୋଟେ କ୍ଲାସ୍ରେ ପୁରା କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତୁମମାନଙ୍କର ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ। 17/12/2025ରେ ତୁମମାନଙ୍କର ଏକ୍ଜାମ୍ ହେବ। ଆଜି ତ 7 ତାରିଖ ହେଇଗଲାଣି। ଆଉ ଆମ ହାତରେ ସମୟ ବି ନାହିଁ। ଯେତେ ଯାହା ବି ଆମେ ସବୁ ପଢ଼ିଛେ, ତାକୁ ଆଉ ଥରେ ଭଲ ଭାବରେ ରିଭିଜନ୍ କରିଦେଲେ ଆମର ପୁଣି ପୁନର୍ବାର ମନେ ପଡ଼ିଯିବ ଆଉ ଏକ୍ଜାମ୍ରେ ଆମର କିଛି ଅସୁବିଧା ହେବ ନାହିଁ। ତ ଏଇଟା OTET ପରୀକ୍ଷା 2025ର କ୍ଲାସ୍ 24, 23ଟି କ୍ଲାସ୍ ଆମେ କରିସାରିଲେଣି। ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। କମେଣ୍ଟରେ ନିହାତି ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ସୋସିଆଲ ଷ୍ଟଡ଼ିଜ୍ର ରିଭିଜନ୍ କରିବା ଚାଲନ୍ତୁ। ତ ପୂର୍ବ କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଥିଲେ। ଅଧା କୋଶ୍ଚିନ୍ ଡିସ୍କସନ୍ କରିଛେ, ଆଉ ବାକି କୋଶ୍ଚିନ୍ ରହିଯାଇଛି। ତାକୁ ଆଜିର କ୍ଲାସ୍ରେ ଆମେ ପୁରା କମ୍ପ୍ଲିଟ୍ କରିଦେବା। ତ ଦେଖିବା ଚାଲନ୍ତୁ କ'ଣ ସବୁ କୋଶ୍ଚିନ୍ ଦେଲା। ଫାଷ୍ଟ ଦେଲା, ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ଥାଏ? ରାଷ୍ଟ୍ରପତିଙ୍କର, ଉପରାଷ୍ଟ୍ରପତିଙ୍କର, ସଂସଦର, ରାଜ୍ୟର ବିଧାନସଭାର। ତ ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିଦେବା। ମୁଁ ଖାଲି ତା'ର ଆନ୍ସର୍ କହିଦେବି। ଆପଣମାନେ ନିଜେ ନିଜେ କେତେ ମାର୍କ ରଖୁଛନ୍ତି, ନିଜେ ନିଜେ କାଉଣ୍ଟ କରିକି ରଖନ୍ତୁ ପଲିଟିକାଲ ସାଇନ୍ସର। ତ ଏହାର ଆନ୍ସର୍ ଆମର କ'ଣ ହେବ ନା ଆମର ସଂସଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଯେ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ଥାଏ? ରାଜ୍ୟପାଳଙ୍କର, ରାଜ୍ୟ ବିଧାନସଭାର, ରାଜ୍ୟ ମନ୍ତ୍ରିମଣ୍ଡଳର, ସଂସଦର। ତ ଆନ୍ସର୍ ହେଉଛି ଅପସନ୍ ଡି, ସଂସଦର। ତାପର କୋଶ୍ଚିନ୍, ଅର୍ଥ ଚିଠା କେଉଁଠାରେ ଆଗତ ହୁଏ? ଅର୍ଥ ଚିଠା କେଉଁଠାରେ ଆଗତ ହୁଏ? ସଂସଦର ଉଭୟ ଗୃହରେ, ଲୋକସଭାରେ, ରାଜ୍ୟସଭାରେ, ଉପରାଷ୍ଟ୍ରପତିଙ୍କ ନିକଟରେ। ଅର୍ଥ ଚିଠା କେଉଁଠାରେ ଆଗତ ହୁଏ? ଅପସନ୍ ବି, ଯେଉଁଟାକି ଲୋକସଭାରେ ଆଗତ ହୁଏ। ଅର୍ଥ ଚିଠା ଲୋକସଭାରେ ଆଗତ ହୁଏ। ତାପର କୋଶ୍ଚିନ୍ ଦେଲା, କୌଣସି ଚିଠା କେତେବେଳେ ଆଇନରେ ପରିଣତ ହୁଏ? କୌଣସି ଚିଠା କେତେବେଳେ ଆଇନରେ ପରିଣତ ହୁଏ? ଲୋକସଭାରେ ଗୃହୀତ ହେବା ପରେ ହୁଏ, ନା ରାଜ୍ୟସଭାରେ ଗୃହୀତ ହେବା ପରେ ହୁଏ, ନା ସଂସଦର ଉଭୟ ସଭାରେ ଗୃହୀତ ହେବା ପରେ ହୁଏ, ନା ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ ହୁଏ? ତ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ନା ଅପସନ୍ ଡି, ଯେଉଁଟାକି ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଲା ପରେ ଆମର କ'ଣ ଆଇନରେ ଚିଠାକୁ ଆଇନରେ ପରିଣତ ହୁଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କେଉଁ ପଦାଧିକାରୀଙ୍କ ସ୍ୱୀକୃତି ଲାଭ ପରେ ଚିଠା ଆଇନରେ ପରିଣତ ହୁଏ? ବାଚସ୍ପତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି। ତ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରାନ୍ତି? କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରେଇଥାନ୍ତି? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ନା ମନ୍ତ୍ରିମଣ୍ଡଳ? କିଏ କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରାଇଥାନ୍ତି? ଅପସନ୍ ଡି, ଯେଉଁଟାକି ମନ୍ତ୍ରିମଣ୍ଡଳ। ତାପର କୋଶ୍ଚିନ୍ ହେଲା, ବିଧାନ ପରିଷଦର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ତ ବିଧାନ ପରିଷଦର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ ନା ଆମର 30 ବର୍ଷ ହୋଇଥିବା ଆବଶ୍ୟକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ବିଧାନସଭାର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? ତ ଏଇଟା ରିପିଟ୍ ଅଛି କୋଶ୍ଚିନ୍ଟା। ନାଇଁ, ଠିକ୍ ଅଛି। ଆମେ ଫାଷ୍ଟ ଜାଣିଲେ କ'ଣ ବିଧାନ ପରିଷଦର ସଭ୍ୟମାନଙ୍କୁ କେତେ ବର୍ଷ ହେଇଥିବ, ଆଉ ଏବେ ଦେଲା ତଳେ ଦେଲା ଯେ ବିଧାନସଭାର ସଭ୍ୟମାନଙ୍କୁ କେତେ ବର୍ଷ ହେଇଥିବ।
18 ବର୍ଷ, 21 ବର୍ଷ, 25 ବର୍ଷ ନା 30 ବର୍ଷ? କେଉଁଟା ହେବ ଆନ୍ସର୍? ଅପସନ୍ ବି, ଯେଉଁଟାକି 21 ବର୍ଷ। ତ ବିଧାନ ପରିଷଦର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ କେତେ ବର୍ଷ? 30 ବର୍ଷ ହେଇଥାଏ। ଆଉ ବିଧାନସଭାର ସଭ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନୂନ୍ୟ 21 ବର୍ଷ ହୋଇଥିବା ଆବଶ୍ୟକ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 5 ବର୍ଷ, 6 ବର୍ଷ ନା 7 ବର୍ଷ? ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ ନା ଆମର 5 ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ବିଧାନସଭାର ବାଚସ୍ପତିଙ୍କୁ କିଏ ନିର୍ବାଚିତ କରନ୍ତି? ବିଧାନସଭାର ବାଚସ୍ପତିଙ୍କୁ କିଏ ନିର୍ବାଚିତ କରନ୍ତି? ତ ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ କହୁଛି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ସବୁ କୋଶ୍ଚିନ୍ ଗୁଡ଼ିକର ରିଭିଜନ୍ ହେଇଯିବ ଆପଣମାନଙ୍କର। ଯେତେ ବି ଆମର ପଲିଟିକାଲ ସାଇନ୍ସରେ କୋଶ୍ଚିନ୍ ରହିଛି, ଗୋଟେ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ଆଉ କିଛି ବି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ, ଗୋଟେ କ୍ଲାସ୍ରେ ହିଁ ତୁମମାନଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଆମର ଯେଉଁ ବି ସବୁ ସବଜେକ୍ଟ ରହିଲା, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ମୁଁ ନେକ୍ସଟ କ୍ଲାସ୍ରେ ଗୋଟେ ଭିଡ଼ିଓରେ ମୁଁ ସବୁ ଯାକ ନେଇକି ଆସିବି। ଗୋଟେ କ୍ଲାସ୍ରେ ଆମେ ରିଭିଜନ୍ କରିଦେବା ସବୁ, ଠିକ୍ ଅଛି? ତ ଆର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଯେଉଁଟାକି ବିଧାନସଭାର ସଭ୍ୟମାନେ। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ଶାସନ ପାଇଁ ଆଇନ ପ୍ରଣୟନ କରେ? ରାଜ୍ୟର ବିଧାନ ପରିଷଦ, ରାଜ୍ୟର ବିଧାନସଭା, କେନ୍ଦ୍ର ମନ୍ତ୍ରିମଣ୍ଡଳ, ରାଜ୍ୟପାଳ। କିଏ ରାଜ୍ୟ ଶାସନ ପାଇଁ ଆଇନକୁ ପ୍ରଣୟନ କରେ? ରାଜ୍ୟ ଶାସନ କଥା ପଚାରିଛି। କେନ୍ଦ୍ରର ଶାସନ କଥା ତ ଆମେ ଜାଣିଲେ, ଏବେ ରାଜ୍ୟ ଶାସନ କଥା ଆମେ ଜାଣିବା। କ'ଣ ହେବ ଆନ୍ସର ନା ଆମର ରାଜ୍ୟର ବିଧାନସଭା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପର କୋଶ୍ଚିନ୍ ଦେଲା, ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟ ପାଇଁ କାହା ନିକଟରେ ଦାୟୀ? ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ବିଧାନସଭା ନିକଟରେ, ରାଜ୍ୟପାଳଙ୍କ ନିକଟରେ, ଜନସାଧାରଣଙ୍କ ନିକଟରେ। ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟ ପାଇଁ କାହା ନିକଟରେ ଦାୟୀ? କାହା ନିକଟରେ ନା ଅପସନ୍ ବି, ଯେଉଁଟାକି ବିଧାନସଭା ନିକଟରେ ଦାୟୀ। ତାପର କୋଶ୍ଚିନ୍, କେଉଁ ପ୍ରକାର ଚିଠା ସଂସଦରେ ଅନୁମୋଦିତ ହେଲା ପରେ ରାଜ୍ୟ ବିଧାନସଭାର ଅନୁମୋଦନ ପାଇଁ ପଠାଯାଏ? ନୂତନ ଆଇନ ପ୍ରଣୟନ, ରାଷ୍ଟ୍ରର ଆୟବ୍ୟୟ ବଜେଟ୍, ସମ୍ବିଧାନର ସଂଶୋଧନ, ରାଷ୍ଟ୍ରପତିଙ୍କ ବହିଷ୍କାର। ତ ଆନ୍ସର ଆମର କେଉଁଟା ହେବ ନା ଅପସନ୍ ସି, ଯେଉଁଟାକି ସମ୍ବିଧାନର ସଂଶୋଧନ। ତାପର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ରାଷ୍ଟ୍ରପତି ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ, ରାଜ୍ୟସଭା ଏକ ସ୍ଥାୟୀ ସଭା, ଲୋକସଭା ରାଜ୍ୟସଭା ଠାରୁ ଅଧିକ ଶକ୍ତିଶାଳୀ ନା ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ? କେଉଁଟା ସତ୍ୟ ନୁହେଁ? କେଉଁଟା ନୁହେଁ ନା ଆମର ଅପସନ୍ ଡି, ଅର୍ଥ ବିଧେୟକ କେବଳ ରାଜ୍ୟସଭାରେ ଆଗତ ହୁଏ। ତାପରେ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ସତ୍ୟ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ଓଡ଼ିଶାର ବିଧାନମଣ୍ଡଳରେ ବିଧାନ ପରିଷଦ ଓ ବିଧାନସଭା ଦୁଇଟି ସଦନ ରହିଛି। ବିଧାନ ପରିଷଦର ସଭ୍ୟମାନଙ୍କ କାର୍ଯ୍ୟକାଳ 5 ବର୍ଷ, ବିଧାନସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ 6 ବର୍ଷ। ତ ଆ ଭିତରୁ କେଉଁଟା ସତ୍ୟ ପଚାରିଛି, କେଉଁଟା ଠିକ୍? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି କେତେ? 147। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ପ୍ରତି କେତେ ବର୍ଷରେ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? ଦୁଇଥର, ତିନିଥର, ଚାରିଥର ନା ପାଞ୍ଚ ଥର? ତ ଆନ୍ସର୍ ହେଉଛି ଦୁଇଥର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭିତ୍ତି କରି ସଂସଦ ଆଇନ ପ୍ରଣୟନ କରେ? ନ୍ୟାୟାଳୟର ରାୟ, ସମ୍ବିଧାନର ମୂଳ ଆଇନ, ମୌଳିକ ଅଧିକାର, ଗଣତନ୍ତ୍ର ଶାସନ। କାହାକୁ ଭିତ୍ତି କରି ସଂସଦ ଆଇନ ପ୍ରଣୟନ କରେ? କାହାକୁ ନା ସମ୍ବିଧାନର ମୂଳ ଆଇନ। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଜାତୀୟ ନୀତି ନିର୍ଦ୍ଧାରଣ କରେ? ଲୋକସଭା, ରାଜ୍ୟସଭା, ସଂସଦ, ରାଷ୍ଟ୍ରପତି।
କିଏ ଜାତୀୟ ନୀତି ନିର୍ଦ୍ଧାରଣ କରେ? କିଏ କରିଥାଏ ନା ସଂସଦ କରିଥାଏ ଜାତୀୟ ନୀତି ନିର୍ଦ୍ଧାରଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା କ'ଣ ନା ବିଧାନସଭାର କେତୋଟି କ୍ଷମତା ରହିଛି? ତିନୋଟି, ପାଞ୍ଚଟି, ସାତଟି ନା 10ଟି? ବିଧାନସଭାର କେତୋଟି କ୍ଷମତା ରହିଛି? କେତୋଟି କ୍ଷମତା ରହିଛି ନା ଅପସନ୍ ବି, ଯେଉଁଟାକି ପାଞ୍ଚଟି କ୍ଷମତା ରହିଛି ବିଧାନସଭାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିସ୍ଥିତିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି? ରାଷ୍ଟ୍ରପତି ନିର୍ଦ୍ଦେଶ ଦେଲେ, ନା ବିରୋଧୀ ଦଳ ଦାବି କଲେ, ନା ଲୋକସଭାରେ ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ, ନା ବୈଦେଶିକ ଶତ୍ରୁ ଦେଶ ଆକ୍ରମଣ କଲେ? ତ କେଉଁ ପରିସ୍ଥିତିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି? ଅପସନ୍ ସି, ଯେଉଁଟାକି ଲୋକସଭାରେ ମନ୍ତ୍ରିମଣ୍ଡଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ଆମର କ'ଣ ହୁଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କିଏ ସାରା ଦେଶର ପ୍ରତିନିଧି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, ସଂସଦ। କିଏ ସାରା ଦେଶର ପ୍ରତିନିଧି? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସଂସଦ। ତାପର କୋଶ୍ଚିନ୍, ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ସର୍ବୋଚ୍ଚ କର୍ତ୍ତା? କେନ୍ଦ୍ର ଶାସନର ସର୍ବୋଚ୍ଚ କର୍ତ୍ତା ବୋଲିକି ଆମେ କାହାକୁ କହିଥାଉ? ପ୍ରଧାନମନ୍ତ୍ରୀଙ୍କୁ, ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ, ନା ରାଷ୍ଟ୍ରପତିଙ୍କୁ, ନା ବାଚସ୍ପତିଙ୍କୁ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେନ୍ଦ୍ର ଶାସନର ସର୍ବୋଚ୍ଚ କର୍ତ୍ତା ଭାବରେ ଆମେ ରାଷ୍ଟ୍ରପତିଙ୍କୁ ହିଁ କହିଥାଉ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ନ୍ୟୁନତମ ବୟସ କେତେ ହେବା ଆବଶ୍ୟକ? 18 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। କେତେ ବର୍ଷ ନା 35 ବର୍ଷ ହେବା ଆବଶ୍ୟକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 5 ବର୍ଷ। ତାପର କୋଶ୍ଚିନ୍, ଦେଶର ଶାସନ କାହା ନାମରେ ଚାଲେ? ଦେଶର ଶାସନ କାହା ନାମରେ ଚାଲେ? ପ୍ରଧାନମନ୍ତ୍ରୀଙ୍କର ନାମରେ, ରାଷ୍ଟ୍ରପତିଙ୍କ ନାମରେ, ରାଜନୈତିକ ଦଳ ନାମରେ, ଉପରାଷ୍ଟ୍ରପତିଙ୍କ ନାମରେ। ଦେଶର ଶାସନ କାହା ନାମରେ ଚାଲିଥାଏ? କାହା ନାମରେ ନା ଆମର ରାଷ୍ଟ୍ରପତିଙ୍କ ନାମରେ ଚାଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ଲୋକସଭାର ଅଧିବେଶନ କିଏ ଡାକନ୍ତି? ଲୋକସଭାରେ ଯେଉଁ ଅଧିବେଶନ ବସେ, ସିଏ କିଏ ଡାକନ୍ତି ବୋଲି ପଚରାଯାଇଛି। ବାଚସ୍ପତି ଡାକନ୍ତି, ନା ପ୍ରଧାନମନ୍ତ୍ରୀ, ନା ସ୍ୱରାଷ୍ଟ୍ରମନ୍ତ୍ରୀ, ନା ରାଷ୍ଟ୍ରପତି? ତ ଲୋକସଭାର ଅଧିବେଶନ ରାଷ୍ଟ୍ରପତି ହିଁ ଡାକିଥାନ୍ତି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ, ନା ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ନା ସମ୍ପୃକ୍ତ ରାଜ୍ୟର ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି? ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? କିଏ ନିଯୁକ୍ତ କରିଥାନ୍ତି ନା ଆମର ରାଷ୍ଟ୍ରପତି ହିଁ ନିଯୁକ୍ତ କରିଥାନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ସମ୍ପୃକ୍ତ ରାଜ୍ୟ ସରି ଲୋକସଭାରେ ଦେଶର ବାର୍ଷିକ ଆୟବ୍ୟୟର ଅଟକଳ କିଏ ଆଗତ କରନ୍ତି? ଲୋକସଭାରେ ଦେଶର ବାର୍ଷିକ ଆୟବ୍ୟୟ ଅଟକଳ କିଏ ଆଗତ କରନ୍ତି? ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ତରଫରୁ ଅର୍ଥମନ୍ତ୍ରୀ, ନା ରାଷ୍ଟ୍ରପତିଙ୍କ ତରଫରୁ ପ୍ରଧାନମନ୍ତ୍ରୀ, ନା ଲୋକସଭାର ବାଚସ୍ପତି? ତ ଆନ୍ସର୍ ହେଉଛି ଆମର ଅପସନ୍ ବି, ରାଷ୍ଟ୍ରପତିଙ୍କ ତରଫରୁ ଅର୍ଥମନ୍ତ୍ରୀ। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କ୍ଷମତା ମଧ୍ୟରୁ ରାଷ୍ଟ୍ରପତିଙ୍କର ବିଚାରଗତ କ୍ଷମତା କେଉଁଟା? ଚାରିଟା ଅପସନ୍ ଦେଇଛି, ଆ ଭିତରୁ ରାଷ୍ଟ୍ରପତିଙ୍କର ବିଚାରଗତ କ୍ଷମତା କେଉଁଟା ଆମେ ଜାଣିବା। ପ୍ରଥମେ ଦେଲା ଉଚ୍ଚତମ ନ୍ୟାୟାଳୟର ବିଚାରପତି ନିଯୁକ୍ତି, ରାଜ୍ୟପାଳ ନିଯୁକ୍ତି, ଅଧ୍ୟାଦେଶ ଜାରି, ପ୍ରାଣଦଣ୍ଡରେ ଦଣ୍ଡିତ ବ୍ୟକ୍ତିଙ୍କୁ କ୍ଷମା। ତା ଭିତରୁ କେଉଁଟା ଯେ ରାଷ୍ଟ୍ରପତିଙ୍କର ବିଚାରଗତ କ୍ଷମତା କେଉଁଟା ହେବ ନା ଆମର ଅପସନ୍ ଡି, ଯେଉଁଟାକି ପ୍ରାଣଦଣ୍ଡରେ ଦଣ୍ଡିତ ବ୍ୟକ୍ତିଙ୍କୁ କ୍ଷମା ସେ କରିପାରିବେ। ଏଇ କ୍ଷମତା ତାଙ୍କର ଅଛି। କାହାର ନା ରାଷ୍ଟ୍ରପତିଙ୍କର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରୁ କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରନ୍ତି? କେଉଁ କାରଣରୁ ଜାରି କରନ୍ତି? କ'ଣ ନା ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ଜାରି କରିଥାନ୍ତି କିଏ ନା ରାଷ୍ଟ୍ରପତି। କେଉଁ କାରଣ ଯୋଗୁଁ? ଦୈବୀ ଦୁର୍ବିପାକ ଘଟିଲେ, ମନ୍ତ୍ରିମଣ୍ଡଳରେ ବିଦ୍ରୋହ ଦେଖାଦେଲେ, ନା ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲେ, ନା ଦେଶରେ ଆର୍ଥିକ ସଙ୍କଟ ଦେଖାଦେଲେ। କେବେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରନ୍ତି ରାଷ୍ଟ୍ରପତି? କ'ଣ ହେଲେ? କ'ଣ ହେଲେ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଲେ କ'ଣ କରିବେ? ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ଜାରି କରିବେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଅଧ୍ୟାଦେଶ ଜାରି କରନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି, ବିରୋଧୀ ଦଳର। କିଏ ଅଧ୍ୟାଦେଶ ଜାରି କରନ୍ତି? କିଏ କରିଥାନ୍ତି ନା ଅପସନ୍ ବି, ଯିଏକି ରାଷ୍ଟ୍ରପତି ହିଁ କରିଥାନ୍ତି। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ତ କେତେ ବର୍ଷ? 5 ବର୍ଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 5 ବର୍ଷ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ପରିସ୍ଥିତି ମଧ୍ୟରୁ କେଉଁ ପରିସ୍ଥିତିରେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? କେଉଁ ପରିସ୍ଥିତିରେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? ଅପସନ୍ ଦେଲା, ବାଚସ୍ପତିଙ୍କ ଆସ୍ଥା ହରାଇଲେ, ପ୍ରଧାନମନ୍ତ୍ରୀଙ୍କର ଆସ୍ଥା ହରାଇଲେ, ରାଷ୍ଟ୍ରପତିଙ୍କ ଆସ୍ଥା ହରାଇଲେ, ସଂସଦର ଆସ୍ଥା ହରାଇଲେ। କେଉଁ ପରିସ୍ଥିତିରେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? କେଉଁ ପରିସ୍ଥିତିରେ ନା ସଂସଦର ଆସ୍ଥା ହରାଇଲେ ଆମର ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକରେ କିଏ ସଭାପତିତ୍ୱ କରନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ସଭାପତିତ୍ୱ କରନ୍ତି? କିଏ କରନ୍ତି ନା ପ୍ରଧାନମନ୍ତ୍ରୀ କରନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା କ'ଣ ନା ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? କିଏ କରନ୍ତି ନା ଆମର ପ୍ରଧାନମନ୍ତ୍ରୀ କରନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ସଂସଦରେ ଗୃହୀତ ନିଷ୍ପତ୍ତି ଓ ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି? ସଂସଦରେ ଗୃହୀତ ନିଷ୍ପତ୍ତି ଓ ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି? କିଏ କରନ୍ତି? ରାଷ୍ଟ୍ରପତି କରନ୍ତି ନା ମନ୍ତ୍ରିମଣ୍ଡଳ ନା ପ୍ରଧାନମନ୍ତ୍ରୀ ନା ସଂସଦ? ତ ଆନ୍ସର୍ ହେଉଛି ମନ୍ତ୍ରିମଣ୍ଡଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କିଏ ବହିଷ୍କାର କରିପାରିବେ? ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ କିଏ ବହିଷ୍କାର କରିପାରିବେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସଦ ନା ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି? କିଏ ବହିଷ୍କାର କରିପାରିବେ କେନ୍ଦ୍ରମନ୍ତ୍ରୀଙ୍କୁ? କିଏ କରିପାରିବେ? ରାଷ୍ଟ୍ରପତି ହିଁ କରିପାରିବେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେତେ ଶ୍ରେଣୀର ମନ୍ତ୍ରୀ ଥାଆନ୍ତି? 3 ଶ୍ରେଣୀ, 4, 2 ନା 1? କେନ୍ଦ୍ର ମନ୍ତ୍ରିମଣ୍ଡଳରେ କେତେ ଶ୍ରେଣୀର ମନ୍ତ୍ରୀ ଥାଆନ୍ତି? କେତେ ଶ୍ରେଣୀର ମନ୍ତ୍ରୀ ଥାଆନ୍ତି ନା ଆମର 3 ଶ୍ରେଣୀର ମନ୍ତ୍ରୀ ଥାଆନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟପାଳଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟପାଳଙ୍କର କାର୍ଯ୍ୟକାଳ 5 ବର୍ଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀଙ୍କର ନ୍ୟୁନତମ ବୟସ କେତେ ହେବା ଆବଶ୍ୟକ? କେତେ ହେବା? 18 ବର୍ଷ, 25 ବର୍ଷ, 30 ବର୍ଷ ନା 35 ବର୍ଷ? କେତେ ବର୍ଷ ହେବା ଆବଶ୍ୟକ ରାଜ୍ୟପାଳଙ୍କ? ଆମର 35 ବର୍ଷ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ରାଜ୍ୟର ଶାସନ କାହା ନାମରେ ଚାଲେ? ଆମେ ଜାଣିଲେ କେନ୍ଦ୍ରରେ ଶାସନ କାହା ନାମରେ ଚାଲେ। ଏବେ ଜାଣିବା ଯେ ରାଜ୍ୟର ଯେଉଁ ଶାସନ ହୁଏ ସେଟା କାହା ନାମରେ ଚାଲେ। ମୁଖ୍ୟମନ୍ତ୍ରୀଙ୍କ ନାମରେ, ରାଜ୍ୟପାଳଙ୍କ ନାମରେ, ରାଜନୈତିକ ଦଳ ନାମରେ, ମନ୍ତ୍ରିମଣ୍ଡଳ ନାମରେ। ତ ରାଜ୍ୟର ଶାସନ କାହା ନାମରେ ଚାଲେ? କାହା ନାମରେ? ରାଜ୍ୟପାଳଙ୍କ ନାମରେ ଚାଲିଥାଏ ରାଜ୍ୟର ଶାସନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟପାଳ ପଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଗ୍ୟତାଟି ଅନାବଶ୍ୟକ? ସେ ଭାରତର ନାଗରିକ ହୋଇଥିବେ, ତାଙ୍କ ବୟସ 35 ବର୍ଷ ହୋଇଥିବ, ସେ ବିଧାନମଣ୍ଡଳର ସଭ୍ୟ ହୋଇନଥିବେ, ସେ କେନ୍ଦ୍ର ସଂସଦର ସଭ୍ୟ ହୋଇଥିବେ। ତ କେଉଁଟା ଅନାବଶ୍ୟକ ପଚାରିଛି, ଯୋଗ୍ୟତା ଭିତରେ କେଉଁଟା ଅନାବଶ୍ୟକ? ତ ଆନ୍ସର୍ ହେଉଛି ସେ କେନ୍ଦ୍ର ସଂସଦର ସଭ୍ୟ ହୋଇଥିବେ। ତାପର କୋଶ୍ଚିନ୍, ବିଧାନସଭା ଅଧିବେଶନ କିଏ ଡାକନ୍ତି? ବିଧାନସଭାର, ଆମେ ଜାଣିଛେ ଲୋକସଭାର ଅଧିବେଶନ କିଏ ଡାକନ୍ତି, କିନ୍ତୁ ବିଧାନସଭାର ଅଧିବେଶନକୁ କିଏ ଡାକନ୍ତି ଏବେ ଜାଣିବା। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ। କିଏ ଡାକନ୍ତି ନା ଆମର ରାଜ୍ୟପାଳ ଡାକିଥାନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ବିଧାନସଭାରେ ରାଜ୍ୟର ବାର୍ଷିକ ଆୟବ୍ୟୟର ଅଟକଳ କିଏ ଆଗତ କରନ୍ତି? ରାଜ୍ୟପାଳ, ରାଜ୍ୟପାଳଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ତରଫରୁ ଅର୍ଥମନ୍ତ୍ରୀ, ବିଧାନସଭାର ବାଚସ୍ପତି। ବିଧାନସଭାରେ ରାଜ୍ୟର ବାର୍ଷିକ ଆୟବ୍ୟୟର ଅଟକଳ କିଏ ଆଗତ କରନ୍ତି? କିଏ କରନ୍ତି ନା ଆମର ରାଜ୍ୟପାଳଙ୍କ ତରଫରୁ ଅର୍ଥମନ୍ତ୍ରୀ କରନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ କ୍ଷମତା ମଧ୍ୟରୁ ରାଜ୍ୟପାଳଙ୍କର ବିଚାରଗତ କ୍ଷମତା କେଉଁଟା? ଅଧ୍ୟାଦେଶ ଜାରି କରିବେ, ନା ବିଧାନସଭାରେ ପ୍ରଣୀତ ଚିଠାକୁ ସ୍ୱୀକୃତି ପ୍ରଦାନ କରିବେ, ନା ରାଜ୍ୟରେ ଦଣ୍ଡ ପାଇଥିବା କୌଣସି ଅପରାଧୀର ଦଣ୍ଡକୁ ପୂରାପୂରି କ୍ଷମା କରିବେ, ନା ରାଜ୍ୟ ସରକାରଙ୍କ ଆଇନର ଉପଦେଷ୍ଟା ନିଯୁକ୍ତି? ତ ରାଜ୍ୟପାଳଙ୍କର ବିଚାରଗତ କ୍ଷମତା ଭିତରୁ କେଉଁଟା? କେଉଁଟା ନା ରାଜ୍ୟରେ ଦଣ୍ଡ ପାଇଥିବା କୌଣସି ଅପରାଧୀର ଦଣ୍ଡକୁ ପୂରାପୂରି କ୍ଷମା ସେ କରିପାରିବେ, ଏଇ କ୍ଷମତା ତାଙ୍କର ରହିଛି। ତାପର କୋଶ୍ଚିନ୍, ରାଜ୍ୟ ସରକାରଙ୍କ ଆଇନ ଉପଦେଷ୍ଟାଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟ ସରକାରଙ୍କ ଆଇନ ଉପଦେଷ୍ଟାଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି, ରାଜ୍ୟପାଳ। ରାଜ୍ୟ ସରକାରଙ୍କ ଆଇନ ଉପଦେଷ୍ଟାଙ୍କୁ କିଏ ନିଯୁକ୍ତ କରନ୍ତି? ତ ଆନ୍ସର୍ ହେଉଛି ଅପସନ୍ ଡି, ରାଜ୍ୟପାଳ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ରାଜ୍ୟପାଳ ନିଯୁକ୍ତ କରନ୍ତି? ମୁଖ୍ୟ ଶାସନ ସଚିବଙ୍କୁ, ସ୍ଥଳବାହିନୀର ମୁଖ୍ୟଙ୍କୁ, ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କୁ, ରାଜ୍ୟ ଲୋକସଭାର ଆୟୋଗର ସଭ୍ୟଙ୍କୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ରାଜ୍ୟପାଳ ନିଯୁକ୍ତ କରନ୍ତି? କାହାକୁ ନା ଆମର ରାଜ୍ୟ ଲୋକସଭା ଆୟୋଗର ସଭ୍ୟମାନଙ୍କୁ ରାଜ୍ୟପାଳ ନିଯୁକ୍ତ କରନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଶିକ୍ଷାମନ୍ତ୍ରୀ, ମନ୍ତ୍ରିମଣ୍ଡଳ। କିଏ କରନ୍ତି? ରାଜ୍ୟପାଳ କରନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ରାଜ୍ୟପାଳ। ତାପର କୋଶ୍ଚିନ୍, ନିମ୍ନୋକ୍ତ ପଦାଧିକାରୀମାନଙ୍କ ମଧ୍ୟରୁ କାହାକୁ ରାଜ୍ୟପାଳ ନିଯୁକ୍ତ କରନ୍ତି ନାହିଁ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କାହାକୁ ରାଜ୍ୟପାଳ ନିଯୁକ୍ତ କରନ୍ତି ନାହିଁ? ରାଜ୍ୟ ସରକାରଙ୍କର ଆଇନ ଉପଦେଷ୍ଟାଙ୍କୁ, ନା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ, ନା ରାଜ୍ୟ ଲୋକସଭା ଆୟୋଗର ସଭ୍ୟଗଣଙ୍କୁ, ନା ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ? କାହାକୁ ନିଯୁକ୍ତି କରନ୍ତି ନାହିଁ? ତ ଅପସନ୍ ଡି, ଯିଏକି ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ। ତ ଏଇ ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି, ସେଇଟା ତୁମେମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଏଇଟା ବହୁତ ଇଜି କୋଶ୍ଚିନ୍। ମୁଁ ଦେଖିବି କେତେ ପିଲା ଏହାକୁ ପଢ଼ିଛନ୍ତି ଭଲ ଭାବରେ, ତାର ଠିକ୍ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକି ଦେଖୁଛ, ଫାଷ୍ଟରୁ ଲାଷ୍ଟ ଯାକେ ହଉ ବା ଯେପର୍ଯ୍ୟନ୍ତ ହଉ ଦେଖୁଛ, ତ ଏଇ କୋଶ୍ଚିନ୍ର ଆନ୍ସର୍ ତୁମେମାନେ କ'ଣ କରିବ, କମେଣ୍ଟରେ ନିହାତି ଜଣାଇବ ଯେ ରାଜ୍ୟପାଳଙ୍କ ନିଯୁକ୍ତି କରନ୍ତି କାହାକୁ, କରନ୍ତି ନାହିଁ। ଉତ୍ତର ହେଲା କ'ଣ? ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ରାଜ୍ୟପାଳ ହିଁ କରନ୍ତି ନାହିଁ। କିନ୍ତୁ ଏଇ ଯେଉଁ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି, ସେଇଟା ତୁମେମାନେ କମେଣ୍ଟରେ ଜଣାଇବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ଥିଲାବେଳେ ରାଷ୍ଟ୍ରପତିଙ୍କ ତରଫରୁ ରାଜ୍ୟ ଶାସନ କିଏ ପରିଚାଳନା କରନ୍ତି? ମୁଖ୍ୟ ଶାସନ ସଚିବ, ବିଧାନସଭାର ବାଚସ୍ପତି, ରାଜ୍ୟପାଳ ନା ରାଜ୍ୟ ସରକାରଙ୍କ ଆଇନ ଉପଦେଷ୍ଟା? ତ ଆନ୍ସର୍ ହେଉଛି ରାଜ୍ୟପାଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ତାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ନା 5 ବର୍ଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ଆମେ ଜାଣିଛେ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଆଉ କିଏ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର କିଏ କରନ୍ତି? ପ୍ରଧାନମନ୍ତ୍ରୀ କରନ୍ତି। ତ ଏଠି ଦେଲା ରାଜ୍ୟ କଥା ପଚାରିଲା ଯେହେତୁ, ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରନ୍ତି? ବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ମୁଖ୍ୟ ଶାସନ ସଚିବ ନା ଗୃହମନ୍ତ୍ରୀ? ତ ଆନ୍ସର ହେଉଛି କିଏ? ମୁଖ୍ୟମନ୍ତ୍ରୀ। ତାପର କୋଶ୍ଚିନ୍, ନିମ୍ନୋକ୍ତ ମନ୍ତ୍ରୀମାନଙ୍କ ମଧ୍ୟରୁ କାହାର ପାହ୍ୟା ନିମ୍ନତମ? ପ୍ରଧାନମନ୍ତ୍ରୀଙ୍କର ନା ରାଷ୍ଟ୍ରମନ୍ତ୍ରୀଙ୍କର ନା ଉପମନ୍ତ୍ରୀଙ୍କର ନା କ୍ୟାବିନେଟ୍ ମନ୍ତ୍ରୀଙ୍କର? କାହାର ନା ଉପମନ୍ତ୍ରୀଙ୍କର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ କେନ୍ଦ୍ର ସଂସଦ ଓ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ନିମ୍ନୋକ୍ତ ମଧ୍ୟରୁ କାହାକୁ ନିର୍ବାଚନ କରେ? ପ୍ରଧାନମନ୍ତ୍ରୀଙ୍କୁ ନା ରାଷ୍ଟ୍ରପତିଙ୍କୁ ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନା ରାଜ୍ୟପାଳଙ୍କୁ? କାହାକୁ କରେ ନା ଆମର ରାଷ୍ଟ୍ରପତିଙ୍କୁ କରିଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଅଧ୍ୟାଦେଶ ଜାରି କରିବା ରାଷ୍ଟ୍ରପତିଙ୍କ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷମତାର ଅନ୍ତର୍ଭୁକ୍ତ? କେଉଁ କ୍ଷମତାରେ ଯାଏ ଯେ ଅଧ୍ୟାଦେଶ ରାଷ୍ଟ୍ରପତି ଜାରି କରନ୍ତି? ଜରୁରୀକାଳୀନ କ୍ଷମତା, ଶାସନଗତ କ୍ଷମତା, ବ୍ୟବସ୍ଥାପକ କ୍ଷମତା, ବିଚାରଗତ କ୍ଷମତା। ଅଧ୍ୟାଦେଶ ଜାରି କରିବା ରାଷ୍ଟ୍ରପତିଙ୍କର କେଉଁ କ୍ଷମତାରେ ଅନ୍ତର୍ଭୁକ୍ତ? କେଉଁ କ୍ଷମତା? ବ୍ୟବସ୍ଥାପକ କ୍ଷମତା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ତ୍ରିମଣ୍ଡଳର କାର୍ଯ୍ୟ ନୁହେଁ? ବିଭିନ୍ନ ରାଜ୍ୟର ରାଜ୍ୟପାଳମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ନା କେନ୍ଦ୍ର ସରକାରଙ୍କ ଆୟବ୍ୟୟ ନିୟନ୍ତ୍ରଣ କରିବା ନା ସଂସଦରେ ଚିଠା ଆଗତ କରିବା ନା ସଂସଦରେ ଗୃହୀତ ନିଷ୍ପତ୍ତି ଆଇନକୁ କାର୍ଯ୍ୟକାରୀ କରିବା? ତ କେଉଁଟା ହେବ ଆନ୍ସର? ନା ଆମର ଅପସନ୍ ଏ, ଯେଉଁଟାକି ବିଭିନ୍ନ ରାଜ୍ୟର ରାଜ୍ୟପାଳମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ମୁଖ୍ୟ ବିଚାରପତି? କିଏ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି? କିଏ ନା ଆମର ମୁଖ୍ୟମନ୍ତ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଦିଲ୍ଲୀରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭାରତର ଉଚ୍ଚତମ ନ୍ୟାୟାଳୟରେ କେତେ ଜଣ ବିଚାରପତି କାର୍ଯ୍ୟ କରନ୍ତି? 16 ଜଣ, 25 ଜଣ, 26 ଜଣ ନା 30 ଜଣ? କେତେ ଜଣ ନା ଅପସନ୍ ସି 26 ଜଣ। ତାପର କୋଶ୍ଚିନ୍ ଦେଲା, ଉଚ୍ଚତମ ନ୍ୟାୟାଳୟର ବିଚାରପତି ନିମ୍ନୋକ୍ତ ମଧ୍ୟରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? କେତେ ବର୍ଷ ନା ଆମର 65 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, ଉଚ୍ଚତମ ନ୍ୟାୟାଳୟର ବିଚାରପତି କାହା ଦ୍ୱାରା ବହିଷ୍କୃତ ହୋଇପାରିବେ? ରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରଧାନ ବିଚାରପତିଙ୍କ ଦ୍ୱାରା ନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନା ସଂସଦର ଉଭୟ ସଭାର 2/3 ସଦସ୍ୟଙ୍କ ପ୍ରସ୍ତାବ ଦ୍ୱାରା? ତ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି, ଯେଉଁଟାକି ସଂସଦର ଉଭୟ ସଭାର 2/3 ସଦସ୍ୟଙ୍କ ପ୍ରସ୍ତାବ ଦ୍ୱାରା ଆମର ବହିଷ୍କୃତ ହୋଇପାରିବେ। କିଏ? ଉଚ୍ଚତମ ନ୍ୟାୟାଳୟର ବିଚାରପତି। ତାପର କୋଶ୍ଚିନ୍, ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗିଲେ ତାହାକୁ କିଏ ନିଷ୍ପତ୍ତି କରିପାରିବେ? ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଲାଗିଲେ ତାହାକୁ କିଏ ନିଷ୍ପତ୍ତି କରିପାରିବେ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଉଚ୍ଚତମ ନ୍ୟାୟାଳୟ। କିଏ କରିପାରିବେ ନା ଉଚ୍ଚତମ ନ୍ୟାୟାଳୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ନ୍ୟାୟାଳୟ ନିଜ ପ୍ରଦତ୍ତ ରାୟର ପୁନର୍ବିଚାର କରିପାରନ୍ତି? ଉଚ୍ଚତମ ନ୍ୟାୟାଳୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଉଚ୍ଚତମ ନ୍ୟାୟାଳୟ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, କୌଣସି ସାମ୍ବିଧାନିକ ଓ ଆଇନଗତ ପ୍ରଶ୍ନ ଉପରେ ରାଷ୍ଟ୍ରପତି କାହାଠାରୁ ପରାମର୍ଶ ନେଇପାରିବେ? କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପାଖରୁ ନା ପ୍ରଧାନମନ୍ତ୍ରୀ ନା ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ପାଖରୁ ନା ଉପରାଷ୍ଟ୍ରପତିଙ୍କ ପାଖରୁ? ତ ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି, ଯେଉଁଟାକି ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ପାଖରୁ। ତାପର କୋଶ୍ଚିନ୍ ଦେଲା, ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟ ଆଇନ ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, କେନ୍ଦ୍ର ଆଇନ ମନ୍ତ୍ରୀ।
ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ରାଷ୍ଟ୍ରପତି। ତାପର କୋଶ୍ଚିନ୍ ଦେଲା, ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? କେତେ ବର୍ଷ ନା 62 ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ବିରୋଧରେ କେଉଁଠାରେ ଆବେଦନ କରାଯାଏ? କେଉଁଠାରେ କରାଯାଏ? ଅପସନ୍ ସି, ଉଚ୍ଚତମ ନ୍ୟାୟାଳୟରେ କରାଯାଏ। ତାପର କୋଶ୍ଚିନ୍ ଦେଲା, ଅଧସ୍ତନ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଉଚ୍ଚ ନ୍ୟାୟାଳୟର ପ୍ରଧାନ, ସରି, ଏଇଟା ଦୁଇଟା ହିଁ ଅଛି, ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଆଉ ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି। ତ କେଉଁଟା ଆନ୍ସର୍ ହେବ ଆମର? ଅପସନ୍ ବି, ଯେଉଁଟାକି ରାଜ୍ୟପାଳ। ତାପର କୋଶ୍ଚିନ୍ ଦେଖିବା, କାହାର ପ୍ରସ୍ତାବ କ୍ରମେ ରାଷ୍ଟ୍ରପତି ନ୍ୟାୟାଳୟର ବିଚାରପତିଙ୍କୁ ବହିଷ୍କାର କରିପାରିବେ? ସଂସଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁଟିର ବିଚାର ଦେୱାନୀ ନ୍ୟାୟାଳୟରେ ହୁଏ? ନରହତ୍ୟା ନା ଚୋରି ନା ସମ୍ପତ୍ତିର ଅଧିକାର ନେଇ ବିବାଦ ନା ଗୃହଦାହ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ସମ୍ପତ୍ତିର ଅଧିକାର ନେଇ ବିବାଦ। ତାପର କୋଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁଟିର ବିଚାର ଫୌଜଦାରୀ ଅଦାଲତରେ ହୁଏ? କେଉଁଟା ବିଚାର ଫୌଜଦାରୀ ଅଦାଲତରେ ହିଁ ହୁଏ? ସମ୍ପତ୍ତିର ଅଧିକାର, ନାଗରିକ ମୌଳିକ ଅଧିକାର ନେଇ ବିବାଦ, ଚାକିରି ସମ୍ବନ୍ଧୀୟ ବିବାଦ, ନରହତ୍ୟା। କେଉଁଟା ଫୌଜଦାରୀ ଅଦାଲତରେ ହୁଏ? କେଉଁଟା ହୁଏ ନା ଆମର ନରହତ୍ୟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କାହାର ପରାମର୍ଶ ଅନୁମୋଦନ କ୍ରମେ ଅଧସ୍ତନ ନ୍ୟାୟାଳୟର ନ୍ୟାୟାଧୀଶଙ୍କୁ ବଦଳି କରାଯାଏ? ତ ଆନ୍ସର୍ ହେଉଛି ଉଚ୍ଚ ନ୍ୟାୟାଳୟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଚାର ବିଭାଗର କାର୍ଯ୍ୟ ନୁହେଁ? ଦେଖିବା, ଅପସନ୍ ଗୁଡ଼ିକ ପଢ଼ିବା। ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାରର ସୁରକ୍ଷା କରିବା ନା ସମ୍ବିଧାନ ବିରୋଧୀ କାର୍ଯ୍ୟର ପ୍ରତିରୋଧ କରିବା ନା ଗଣତାନ୍ତ୍ରିକ ସରକାରକୁ ଦୃଢ଼ କରିବା ନା ଆଇନର ବ୍ୟାଖ୍ୟା କରିବା? ତ କେଉଁଟି ବିଚାର ବିଭାଗର କାର୍ଯ୍ୟ ନୁହେଁ? କେଉଁଟି ନୁହେଁ ନା ଅପସନ୍ ସି, ଗଣତାନ୍ତ୍ରିକ ସରକାରକୁ ଦୃଢ଼ କରିବା। ତାପର କୋଶ୍ଚିନ୍ ଦେଲା, ଉଚ୍ଚତମ ନ୍ୟାୟାଳୟର ବିଚାରପତି ପଦ ପାଇଁ ପ୍ରାର୍ଥୀ ହେବାକୁ ଜଣେ ବ୍ୟକ୍ତିଙ୍କର ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଭାବରେ ଅନ୍ତତଃ କେତେ ବର୍ଷ ଅଭିଜ୍ଞତା ଥିବା ଆବଶ୍ୟକ? କେତେ ବର୍ଷ ନା 10 ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 10 ବର୍ଷ। ତାପର କୋଶ୍ଚିନ୍, ଉଚ୍ଚ ନ୍ୟାୟାଳୟର ବିଚାରପତି ପଦ ପାଇଁ ଜଣେ ପ୍ରାର୍ଥୀଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଗ୍ୟତାଟି ଅନାବଶ୍ୟକ? କେଉଁଟା ନୁହେଁ? କେଉଁ ଯୋଗ୍ୟତା ନୁହେଁ? ସେ ଭାରତୀୟ ନାଗରିକ ହୋଇଥିବେ, ଏଇଟା ଠିକ୍ ଅଛି। ସେ କୌଣସି ଉଚ୍ଚ ନ୍ୟାୟାଳୟରେ ଅନନ୍ୟ 10 ବର୍ଷ ଆଇନଜୀବୀ ହୋଇଥିବେ, ଏଇଟା ବି ଠିକ୍ ଅଛି। ସେ କୌଣସି ଅଧସ୍ତନ ନ୍ୟାୟାଳୟରେ ଅନ୍ତତଃ 5 ବର୍ଷ ବିଚାରପତି ହୋଇଥିବେ। ତ ଏଇଟା ଭୁଲ ଅଛି। ସେ 10 ବର୍ଷ କାଳ କୌଣସି ବିଚାର ବିଭାଗର ପଦରେ ଥିବେ, ବିଭାଗୀୟ ପଦରେ ଥିବେ। ତ ଆନ୍ସର୍ ହେଉଛି ଅପସନ୍ ସି। ତାପର କୋଶ୍ଚିନ୍, ଉଚ୍ଚତମ ନ୍ୟାୟାଳୟର କ୍ଷମତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା ତିନି ଭାଗରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର ଯାହା ବି ବାକି କୋଶ୍ଚିନ୍ ରହିଯାଇଥିଲା ଡିସ୍କସନ୍ କରେ। ଦୁଇଟା କ୍ଲାସ୍ରେ ଆମର ପଲିଟିକାଲ ସାଇନ୍ସ ଯେଉଁଟା ରହିଲା, ସୋସିଆଲ ଷ୍ଟଡ଼ିଜ୍ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ିକ ଦୁଇଟା କ୍ଲାସ୍ରେ ଆମେ ରିଭିଜନ୍ କରିସାରିଛେ। ପୂର୍ବରୁ ଗୋଟେ କ୍ଲାସ୍ କରିଥିଲେ, ଆଜି ଗୋଟେ କ୍ଲାସ୍। ତ ଦୁଇଟା କ୍ଲାସ୍ ଆପଣମାନେ ଭଲସେ ଦେଖିଦେବେ, ପଲିଟିକାଲ ସାଇନ୍ସ ଆପଣମାନଙ୍କର ରିଭିଜନ୍ ହେଇଯିବ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସୋସିଆଲ ଷ୍ଟଡ଼ିଜ୍ର ହିଷ୍ଟ୍ରି ଗୋଟେ ଦିନ କ୍ଲାସ୍ କରିବା ଆଉ ଜୋଗ୍ରାଫି କ୍ଲାସ୍ କରିବା, କମ୍ପ୍ଲିଟ୍ କରିଦେବା। ତାପରେ ଆମର ନେକ୍ସଟ ଓଡ଼ିଆ, ତାପରେ ଇଂଲିଶ ରହିଲା, ତାପରେ CDP, child development and pedagogy ଗୋଟେ ଗୋଟେ କ୍ଲାସ୍ କରିକି ରିଭିଜନ୍ କରିକି ଆମେ ପୁରା ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିଦେବା। ତ ଯଦି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ କହିଲି କମେଣ୍ଟରେ ଦେବାକୁ, ତାହେଲେ ସମସ୍ତେ କମେଣ୍ଟରେ ଆନ୍ସର୍ ଦେବେ। ଧନ୍ୟବାଦ।